ତ ଚାଲନ୍ତୁ, ଚୁଲିରେ ଗୋଟେ ଆଳୁ ପଡ଼ିଛି ଖାଇ ବୋଲି କେତେ କଷ୍ଟ କରିଛି ଲୋ। ଏତେ ବଡ଼ ପରିଶ୍ରମ କରିକି ଆମେ ଆମ୍ବ ଆଣିଥିଲୁ। ତା ଫାଇନାଲ୍ ପାର୍ଟ ହେଲା ତାର, ଆମେ କାଟି କୁଟିକି ଖାଇଲୁ। ଦେଖନ୍ତୁ। ନମସ୍କାର ଆପଣମାନଙ୍କୁ, ଆଶା କରୁଛି ଆପଣମାନେ ସମସ୍ତେ ଭଲରେ ଥିବେ। ଆଉ ଗୋଟେ welcome କରୁଛି ଫ୍ରେଶ୍ ବ୍ଲଗ୍କୁ। ନୂଆ ଅଛନ୍ତି, ସେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନେବେ, ପାଖରେ ଥିବା ବେଲ୍ ବଟନ୍ କ୍ଲିକ୍ କରିନେବେ, ଯାହାଫଳରେ ନୂଆ ନୂଆ ଭିଡ଼ିଓ ନୋଟିଫିକେସନ୍ ଆପଣମାନଙ୍କ ପାଖରେ ଜଲ୍ଦି ଜଲ୍ଦି ପହଞ୍ଚିଯିବ। ତ ଭିଡ଼ିଓକୁ ଫାଷ୍ଟରୁ ଲାଷ୍ଟ ପର୍ଯ୍ୟନ୍ତ ଦେଖନ୍ତୁ ଆଉ ଲାଇକ୍ କମେଣ୍ଟ କରିବାକୁ ଜମା ବି ଭୁଲନ୍ତୁନି। ତ ଚାଲନ୍ତୁ ଷ୍ଟାର୍ଟ କରିବା ଆଜିର ବ୍ଲଗ୍। ତ ଚାଲନ୍ତୁ, ଚୁଲିରେ ଗୋଟେ ଆଳୁ ପଡ଼ିଛି। ସାନ ବୋଉ, କେତେଟା ଆଳୁ ପକେଇଛ? ପାଞ୍ଚଟା। ତଥାପି ଦେଖି କେତେଟା ଆଳୁ ପଡ଼ିଛି? ପାଞ୍ଚଟା ପଡ଼ିଛି। ଇଏ ଆଳୁ କ'ଣ ହେଇନି? ହେଇନି ଆଳୁ ଗୁଡ଼ାକ। ହଉ, ଆଳୁଟା ପୁଣି ଘୋଡ଼େଇ ଦେବା। ହେଇନି ଏଗୁଡ଼ା। ଆଣିକି କ'ଣ କରିବି କହୁନ? ଏ ଗୋଟିଏ ବି ସୁଦ୍ଧା ଠିକ୍ ସେ ହେଇନି। ହେଲା, ଏ ଗୋଟିଏ ବି ଠିକ୍ ସେ ହେଇନି ଏଇଟା। ତ ଚାଲନ୍ତୁ, ଏ ଗୋଟିଏ ହେଉଛି ଥାଉ, ଆଉ ତିନି ଚାରିଟା ପଡ଼ିଛି, ସେ ହେଇସାରିଲା ପରେ ତାକୁ ଆଣିବା। ଆଉ
ଉତ୍କଳ ଗୌରବ ଉତ୍କଳ।
ଯାହା ଲେଖିଛୁ ତା କହ, ଏପଟ ସେପଟ କରନି।
ମୁଁ
ମହାତ୍ମା ଗାନ୍ଧୀଙ୍କ ପୁରା ନାଁ?
ମାଡ଼ ମାଡ଼।
ରହିଥା, ଠିକ ଅଛି।
ଗାନ୍ଧୀ।
ପେଚା କାହାର ବାହନ?
ଲକ୍ଷ୍ମୀ।
ଶ୍ରୀକୃଷ୍ଣ ମାତା।
ହଉ, କହ, ଯାହା ଲେଖିଛୁ ତା କହ।
ଆମ ରାଜ୍ୟର ବଡ଼ ନଦୀର ନାମ କ'ଣ? ମହାନଦୀ।
ଏଠି ମୁଁ ଶାଗ ଭାଜିଦେବି। ଆଉ ଏଠି ଆଳୁଟା ଥୁଆ ହେଇଛି। ଏଠି ଆଳୁ ଗୁଡ଼ାକ ଏଠି ଛଡ଼େଇଦେବି ଏଠି। ଏଇଟା ଗୋଟେ କଥା ନା? ଦେଇ ଦେଇଦେ, ଦେଇଦେ ବିସ୍କୁଟ ଦେଖିଆ। ଚାଲ, ବିସ୍କୁଟ ଦେଇଦେ, ଯା।
ତାକୁ ଦେଲେ ନୁହଁ, ସେ କହିବ ଗୁଲୁର ଡ୍ରଇଂ ଭଲ ହେଇଥିବ, ଡ୍ରଇଂ ଭଲ।
ଚାଲ ଚାଲ, ଦେଇଦେ, ସିଆଡ଼ିକି ନେଇ ଦେଇଦେ। ଏଇଠି, ଏଇଠି ଦେଇଦେ, ଏଇଠି ଦେଇଦେ, ଏଇଠି ଦେଇଦେ, ଏଇଠି ଦେ, ଏଇଠି ଦେ। ହଁ ପରା, ଡରୁଛି। ଖା ସେ, ଖାଇବ, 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 ଖା। କେତେ ଜୋରେ ବର୍ଷା ଆସିଲାଣି କିରେ? ହୁଁ।
ଆରେ ମାମା।
ବହୁତ ଜୋରେ ବର୍ଷା ଆସିଲାଣି। କେତେ ଜୋରେ ବର୍ଷା ଆସିଲାଣି ଦେଖନ୍ତୁ, ବହୁତ ଜୋରେ ବର୍ଷା ଆସିଲାଣି। ଛାତ ଉପରେ କାହିଁ ପଳେଇ ଆସିଲୁ? ଆଁ?
ମୋର ସବୁ ରୁମରେ ହେଇଗଲେ।
ହୁଁ।
ମତେ ଘଡ଼ଘଡ଼ି।
କେମିତି ଲୁଗାପଟାଟା କେମିତି ପଡ଼ିଛି। ଏଗୁଡ଼ା ମୋତେ ଗୋଟିଏ ପାଇଁ ନା ଘଣ୍ଟେ ଖଣ୍ଡେ ଲାଗିବ। ପବନରେ କେମିତି ଏପଟ ସେପଟ ହେଇ ସବୁ ପଡ଼ିଛି। ତ ଚାଲନ୍ତୁ, କୁଆଡ଼େ କୁଆଡ଼େ ହେଇକି ସବୁ ପଡ଼ିଥିଲା, ମୁଁ ସବୁ ଗୋଟିଏ ଗୋଟିଏ କଲା ସବୁ ମାନେ ଟାଇମ୍ 15-20 ମିନିଟ୍ ପଡ଼ିଲା ଏଗୁଡ଼ା ସବୁ କରିବା ପାଇଁ। କେମିତି ବର୍ଷା ଆସିଲାଣି, ବର୍ଷା ହେଇକି ମାନେ ଥରଟେ ପଡ଼ିଲାଣି। ଆଉ ଏଠି ହେଉଛି ଆଳୁ, ମୁଁ ଆଳୁ ସିଝି ଯାଇଥିଲା, ତରକାରୀ ହେବ ବୋଲି। ଆଉ ତା ପାଇଁ ପ୍ରିପାରେସନ୍ ଏଗୁଡ଼ା ସବୁ ହେଇଯାଇଛି। ଟମାଟର, ପିଆଜ କଟାକଟି ହେଇଯାଇଛି। ଆଉ ଲାଇନ୍ ପଡ଼ିଯାଇଛି ଯେହେତୁ, ତ ଏଇଟା ଗ୍ରାଇଣ୍ଡିଙ୍ଗ ହେଇଗଲେ ଛେଚା ହେବ। ତ ଏଇ ଆଳୁ ଛଡ଼େଇବା ପାଇଁ ମୋତେ ବହୁତ ଟାଇମ୍ ଲାଗିଲାଣି। ଆଉ ଏଠି କଲରା ଆଳୁ ବସିଛି। ଏଠି କଲରା ଆଳୁ ବସିଛି ଆଉ ଏଠି ଭାତ ବସିଛି।
ଯେହେତୁ ଲାଇନ୍ ନାହିଁ ତ ଇଣ୍ଡକ୍ସନ୍ରେ ହେଇପାରିବନି, ଗ୍ୟାସ୍ରେ ଭାତ ବସିଛି। ପିଆଜ ପଡ଼ିଗଲା। କ'ଣ ଖରା କ'ଣ ହେଲାଣି, ବହୁତ ଜୋର ଖରା ଆସିଲାଣି। ଲାଇନ୍ ପଳେଇ ଆସିଲା ଏବେ। ଭାତ ଇଣ୍ଡକ୍ସନ୍ରେ ବସିଛି। ଅଦା ରସୁଣ ପକାଇଦେବା, ପିଆଜ ପାଚିଗଲାଣି ଯେହେତୁ।
ହଁ, ବର୍ଷା ଆମର ଏଇ ଆଜି ରାତି ବର୍ଷା ହେଲା।
ହେଇଗଲାଣି ଭଜା, ଭଜା ହେଇଗଲାଣି।
କଣ କହୁଛୁ?
ଟମାଟୋ ପଡ଼ିଗଲା, ସବୁ ତ ପକା। ଏଇଟା କରି ପାଉଡ଼ର, ଧନିଆ ପାଉଡ଼ର, ପାଣି ଦେଇଦେବା। ତ ମସଲା ମେଲ୍ଟ ହେଇଗଲା, ତାପରେ ଆଳୁ ପକାଇଦେବା। ଦେଖନ୍ତୁ କେତେ ବଢ଼ିଆ ଦେଖାଯାଉଛି। ନୂଆ ଆଳୁଟା ଭଲକି ସିଝେଇବାକୁ ପଡ଼ିବ, ନହେଲେ ସେ ଜମା ବି ହେଉଛି ମାନେ ସିଝିବନି। ଆଳୁ ଏତେ ସିଝେଇଥିଲ ଟି, ପୁରା ଇଏ ହେଇଗଲା, ଆଉ ଜମା ଭାଙ୍ଗୁନି ସିଏ।
ନୂଆ ଆଳୁ।
ପାଣି କେତିକି ଦିଆହବ ଦେଖିଲନି? ନା ନା, ତମେ ଆସି ଦେଖ, ଆସି ଟିକେ ଆସି ଦେଖିଦିଅ। କଷା ପରା କହିଲ କରିବ ବୋଲି। ଏଥିରେ ଗରମ ମସଲାଟା ପକାଇଦେବା। ଏଠି ମୋ ଝିଅ ଏଇଟା କ'ଣ କରୁଛି? କ'ଣ କରୁଛୁ ଏଇଟା? ମାନେ ଆମର ବା ସେଠି ତରକାରୀ ହେଲା, ତୁ ସେଠି କ'ଣ କରୁଛୁ?
ଆଳୁ ଚକଟା କରୁଛି, ଆଉ କଣ କରିବି?
ଏଇ କାମ ସେ କରିବ। ଗରମ ମସଲା ହେଉଛି ଏଥିରେ ପଡ଼ି, ଆଉ ଖାଲି ଟିକେ ଧନିଆ ପତ୍ର ବି ଥୁଆ ହେଇଛି, କଟା ହେଇଛି, ତାକୁ ପକେଇଦେବା, ବାସ୍ ରେଡ଼ି ହେଇଯିବ ଆଉ ଆଳୁଦମ। ଆଉ ପକେଇଦେବା। ତରକାରୀ ହେଇଗଲାଣି, ବର୍ତ୍ତମାନ ଆଳୁଦମ ରେଡ଼ି। ଦେଖୁନ, ମୋର ଫୋନ୍ ପଡ଼ିଥାନ୍ତା ନା ନାଇଁ? ଫୋନ୍ ମୋର ଏଇନା ପଡ଼ିଥାନ୍ତା। କ'ଣ ଦେଖିବାକୁ ଆସିଛୁ?
ଆମ୍ବ।
କୋଉଠି ଏ ଗଛରେ ଆମ୍ବ ଅଛି? ମୋତେ ଆମ୍ବ ଦେଖିବା ପାଇଁ ଆଣିଛି, ମୁଁ ଜାଣିପାରୁନି। ହଁ, କୋଉଠି ଅଛି ଦେଖିବା। ତୁ ଏଥର ଯୋଉ ଆଣୁଛୁ, ତ ଟେକି ପାରିବୁ? ତ ଟେକି ପାରିବୁ ତୁ? ହାଁ।
ତମେ ଜଲ୍ଦି କର, ମୋ ପାଟିରୁ ଲାଳ ବୋଇଲି।
ହଁ।
ଜଲ୍ଦି କର, ପାଟି ପାଟି।
ତ ଚାଲ।
ଦେଖନ୍ତୁ ଆମ୍ବ କେମିତି ହେଇଛି। ଦିଟା ନୁହଁ, ତିନିଟା ହେଇଛି ବଡ ଆମ୍ବ। ଦିଅ, କ୍ୟାମେରାଟା ବନ୍ଦ କରିଦିଅ। ହେଲା।
ରହିଯା, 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 ରହିଯା।
ତୁ ଖାଲି ଧରୁନୁ ସେଠି, ଇଆଡ଼େ ଦେଖାଉନୁ। ତୋର ଖାଲି ବେପାର। ସିଆଡ଼େ ଦେଖୁଛି, ଦେଖୁନ, ମତେ କଣ ଦେଖିବ, ସେ ସିଆଡ଼େ ଦେଖୁଛି।
ଆରେ ତମକୁ ଦେଖ ରଖିଛି, ତମ ଉପରେ ନୁହଁ। ଆମ୍ବଟା ଖାଲି ମିଳିଗଲେ ମତେ ଖାଇବାର ଚିନ୍ତା।
ଆଉ ଧନ, ଏଇଟା ହଉଛି ବହୁତ ବଡ଼ ହେଇଯାଇଛି।
ଆଉ ବଡ ଦରକାର ସିନା ହବ।
ଖାଇ ବୋଲି କେତେ କଷ୍ଟ କରିଛି ଲୋ, ଏତେ ବଡ଼ ଧରିକି ପଳେଇ ଆସିଲୁ। ହଁ, ଆଉ ଦେଖିବା ଏଇଟା ହଉଛି ନା ନାହିଁ। ରହିଥା, ଧରିକି କ୍ୟାମେରା ଦେ, କ୍ୟାମେରା ଦେ।
ତିନିଟା ଆମ୍ବ ତୋଳିବ ହେଲା, ମୁଁ ଯେମିତି ଆରାମସେ ଖାଇବି। ତମେ ଜମା ଗୋଟେ ବି ମୋ ଆମ୍ବକୁ ଛୁଇଁବନି।
ହଁ।
ତିନିଟା।
ତ ଫାଇନାଲି ମା ଝିଅ ଏତେ ପରିଶ୍ରମ କଲା ପରେ ଆମେ ତିନିଟା ଆମ୍ବ ପାରିଛୁ। ଆଉ ଦେଖିବା ଗୋଟିଏ ତୋଳିଆ। ଆଉ ଦେଖୁନ କେମିତି ହେଉଛି ଆମ୍ବ ଖାଇବା ପାଇଁ। ଏ ବର୍ଷର ହେଉଛି ପ୍ରଥମ ଆମ୍ବ ଇଏ। ଚାଲନ୍ତୁ, ଆକୁ ହେଉଛି ୟାକୁ ମାନେ କାଟିବା, ଟିକେ ଲୁଣ ଫୁଣ ଦେଇକି ୟାକୁ ଟିକେ ଖାଇବା। ଆଉ ଦେଖିବା କେମିତି ଲାଗୁଛି ମାନେ ଏ ବର୍ଷ। ତ ଚାଲନ୍ତୁ, ଆମର ରୋଷେଇ କ'ଣ ହେଇଛି ମୁଁ ଦେଖେଇ ଦେଉଛି। ଏଠି ହେଉଛି ଭାତ, ଆଉ ଏଠି ହେଉଛି ଡାଲି, ଆଉ ଏଠି ହେଉଛି କଲରା ଆଳୁ ଭଜା, ଆଉ ଆ ତଳେ ଅଛି ଆଳୁଦମ। ହେଲା, ତ ଚାଲନ୍ତୁ, ଘରର ତ ସମସ୍ତେ ଖାଇସାରିଲେଣି, କେବଳ ମୋତେ ଏକୁଟିଆ ଛାଡ଼ିକି ସମସ୍ତେ ଖାଇସାରିଲେଣି। ଆଉ ଝିଅ ଟ୍ୟୁସନ୍ ଗଲା ପରେ ମୁଁ ଏବେ ଖାଇବାକୁ ବସିଲି। ଭାତ, ଡାଲି ଆଉ କଲରା ଆଳୁ ଭଜା, ଆଉ ଏଠି ତରକାରୀ। ଯେଉଁ ତରକାରୀ ହେଇଥିଲା, ମୁଁ ଆଳୁ ଗୁଡ଼ାକ ବେଶୀ ଖାଏନି, ମୁଁ ସେଥିପାଇଁ ଟିକେ ନେବ ଆଣିଛି। ତ ଚାଲନ୍ତୁ, ଏଗୁଡ଼ା ଖାଇଦେବା। ଆଜି ଟିକେ ପଖାଳ ଖାଇବାକୁ ଇଚ୍ଛା ଥିଲା, କିନ୍ତୁ ପଖାଳ ହେଉଛି ବହୁତ କମ୍ ଥିଲା, ତ ସେଥିପାଇଁ ହେଉଛି ଅରୁଆ ଭାତ ମାନେ ଗରମ ଭାତ ଖାଇବାକୁ ପଡ଼ିଲା। ଆଉ ଖାଇସାରେ ବୋଧେ ହେଉଛି। ମା ଝିଅ ଏତେ ପରିଶ୍ରମ କରିକି ଆମେ ଆମ୍ବ ଆଣିଥିଲୁ, ତା ଫାଇନାଲ୍ ପାର୍ଟ ହେଲା ତାର ଆମେ କାଟି କୁଟିକି ଖାଇଲୁ। ଦେଖନ୍ତୁ, ମୋ ଝିଅ ଏଠି ଖାଉଛି, ଲୁଣ ଟିକେ ପକାଇ ଦେଇଛି ସେ ଆମ୍ବରେ, ସେ ଖାଉଛି। ଆଉ ମୋର ଲଙ୍କାଗୁଣ୍ଡ ପକାଇ ଖାଇଥାନ୍ତି, ଚଳିବ, କିଛି ନାହିଁ। ହଁ। ମାନେ ଏତେ ଧରିଛି, ଥାଳିଆରେ ଥାଳିଆ ଧରିଛି। ରହ, ଏଇଠି ଥାଳିଆରେ ଥାଳିଆ ଧରିଛି, ଗୋଟାଏ ନେଇଗଲେ ସେ କ'ଣ ହେଉଛି।
ତମେ ତିନିଟା ନେଇଛ ହେଲା।
ଭଲ ଲାଗୁଛି? ବେଶୀ ଖାନି, ଦେହ ଖରାପ ହବ।
କାଇଁ ବା ବେଶୀ।
ବର୍ଷର ଏଇଟା ପ୍ରଥମ ଆମ୍ବ। ମୋ ଝିଅର ଚିତ୍ରାଙ୍କନ କାଲି ଅଛି, ଆଉ ଚିତ୍ରାଙ୍କନ ସେ ପ୍ରାକ୍ଟିସ୍ କରୁଥିଲା। ଏଥିରେ ଅଛି, ଏଇଟା କ'ଣ ଧନ? ମାଛ ନା? ବଢ଼ିଆ ବନେଇଛି ମୋ ଧନ।
ତାକୁ ଏଇଠି ମୁଁ କହିଲି।
Very good, very good.
I love you ଦିଅ। ଏଇଟା କ'ଣ ଲେଖିଛ?
ଏଇଟା ହେଉଛି ହାର୍ଟ, ଏଇଟା you, I love you. ହେଲା, ବଢ଼ିଆ ଲାଗୁଛି ଚିତ୍ରାଙ୍କନଟା, ବୁଝିପାରିଲା? ଆଉ କ'ଣ ପ୍ରାକ୍ଟିସ୍ କରିବା କଥା କର।
ନଟୁ କରିବାକୁ ଇଚ୍ଛା ହଉଛି।
ତ କାଲି ମୋ ଝିଅର ଚିତ୍ରାଙ୍କନ ମାନେ ପରୀକ୍ଷାଟା ଅଛି, କାଲି ଲାଷ୍ଟ ହେଇଯିବ ପରୀକ୍ଷା। ଆଉ ସେଇଠି ବସିକି ଡ୍ରଇଂ ପ୍ରାକ୍ଟିସ୍।
ହେଇ ମାମା, ହେଇ।
ହୁଁ, କାଲି ବା ଦେଖିଥିଲେ। ଏଟା ସବୁ ପ୍ରାକ୍ଟିସ୍ କରିବ ନା? ଆଉ କରିଦିଅ, କରିଦିଅ, ଶୀଘ୍ର କରିଦିଅ, ଶୀଘ୍ର କରିଦିଅ। ତ ଚାଲନ୍ତୁ, ଝିଅକୁ ପାଠ ପଢ଼େଇକି ଆସିଲା ପରେ ମୁଁ ଏଠି ଅଟା ଚକଟି ଦେଇଛି ରୁଟି କରିବି ବୋଲି। ଆଉ ତରକାରୀ ପତ୍ର ଯାହା ହେବା କଥା ହେବ। ତ ଚାଲନ୍ତୁ, ଆଜି ଏଇ ଭିଡ଼ିଓକୁ ଶେଷ କରିବାର ସମୟ ହେଇଯାଇଛି ଏବେ। ଯଦି ଆଜିର ବ୍ଲଗ୍ଟି ଭଲ ଲାଗିଥାଏ, ତାହେଲେ ନିହାତି ଭାବରେ ଲାଇକ୍ କରିଦେବେ ଆଉ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିଦେବେ ଆଉ କମେଣ୍ଟରେ କହିବେ ବ୍ଲଗ୍ଟି କେମିତି ଭଲ ଲାଗିଲା କି ନାହିଁ ବୋଲି। ତ ଚାଲନ୍ତୁ, ଆଉ ଆଜିର ବ୍ଲଗ୍ଟାକୁ ଏଇଠି ରଖୁଛି। ଆଜି ପାଇଁ ରହୁଛି, ନମସ୍କାର, ଆଉ ଦେଖା ହେବ ନେକ୍ସଟ ଭିଡ଼ିଓରେ। ରହିଲି।